ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ଆଜି କମିଲା ସୁନା ଦର। ଜାଣନ୍ତୁ ଆଜି କେତେ ଟଙ୍କା କମିଛି ସୁନା ଏବଂ ରୂପା ଦର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ କିଛି ଦିନ ଧରି ସୁନାର ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଥିବା ବେଳେ ଆଜି ଏଥିରେ ହ୍ରାସ ଦେଖିବାକୁ ମିଳିଛି। ଇଣ୍ଡିଆନ୍ ବୁଲିୟନ୍ ଆସୋସିଏସନ୍ ଅନୁସାରେ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,14,800 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,05,300 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ସେହିପରି ରୂପା ଆଜି କିଲୋଗ୍ରାମ ପିଛା 1,43,000 ଟଙ୍କାରେ ଉପଲବ୍ଧ ହେଉଛି। ତେବେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନାରେ ସାମାନ୍ୟ ଉନ୍ନତି ଦେଖାଦେଇଛି। ଏହା 0.06% ବୃଦ୍ଧି ପାଇ 10 ଗ୍ରାମ ପିଛା 1,13,943 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା 0.08% ବୃଦ୍ଧି ପାଇ କିଲୋଗ୍ରାମ ପିଛା 1,36,950 ଟଙ୍କାରେ କାରବାର ହେଉଥିବା ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,15,030 ଟଙ୍କାରେ କାରବାର ହେଉଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,05,450 ଟଙ୍କାରେ ବିକ୍ରି ହେଉଛି। ଆର୍ଥିକ ରାଜଧାନୀ ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗାଲୁରୁ ଏବଂ କୋଲକାତାରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,14,800 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,05,300 ଟଙ୍କାରେ କାରବାର ହେଉଛି। ଅହମ୍ମଦାବାଦ ଏବଂ ପୁନେରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,14,430 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,05,350 ଟଙ୍କାରେ ବିକ୍ରି ହେଉଛି। ଉଲ୍ଲେଖଯୋଗ୍ୟ ଯେ 24 କ୍ୟାରେଟ୍ ସୁନା ନିବେଶ ଉଦ୍ଦେଶ୍ୟରେ କିଣାଯାଏ, କିନ୍ତୁ 18 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ଅଳଙ୍କାର ତିଆରିରେ ଅଧିକ ବ୍ୟବହୃତ ହୋଇଥାଏ। ଉତ୍ସବ ଋତୁରେ ବଢ଼ିଥିବା ଚାହିଦା ଏବଂ ଅନ୍ତର୍ଜାତୀୟ ସ୍ତରରେ ଟାରିଫ ସମ୍ବନ୍ଧୀୟ ଅନିଶ୍ଚିତତା ହେତୁ ନିବେଶକମାନେ ସୁନା ଆଡ଼କୁ ଅଧିକ ଆକର୍ଷିତ ହେଉଛନ୍ତି। ସୁନା ଦୀର୍ଘ ସମୟ ଧରି ମୁଦ୍ରାସ୍ଫୀତି ବିରୁଦ୍ଧରେ ଉନ୍ନତ ରିଟର୍ଣ୍ଣ ଦେଉଥିବା ଏକ ବିକଳ୍ପ ରହିଆସିଛି। ଯେତେବେଳେ ମୁଦ୍ରାସ୍ଫୀତି ବଢ଼େ କିମ୍ବା ସେୟାର ବଜାର ଦୁର୍ବଳ ହୁଏ, ଲୋକମାନେ ସୁନାରେ ନିବେଶ କରିବାକୁ ପସନ୍ଦ କରନ୍ତି। ଏହା ହିଁ କାରଣ ଯେ ଏହାର ଚାହିଦା ଏବଂ ମୂଲ୍ୟ ସବୁବେଳେ ସ୍ଥିର ରହିଥାଏ। ସୁନା ଏବଂ ରୂପାର ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଏ ଏବଂ ଏହା ପଛରେ ଅନେକ କାରଣ ମଧ୍ୟ ଦାୟୀ ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପାର ମୂଲ୍ୟ ଆମେରିକୀୟ ଡଲାରରେ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଡଲାର ରୁପି ବିନିମୟ ହାରରେ ପରିବର୍ତ୍ତନର ସିଧାସଳଖ ପ୍ରଭାବ ଏହି ଧାତୁଗୁଡ଼ିକ ମୂଲ୍ୟ ଉପରେ ପଡ଼ିଥାଏ। ଯଦି ଡଲାରର ମୂଲ୍ୟ ବଢ଼େ କିମ୍ବା ରୁପି ଦୁର୍ବଳ ହୁଏ, ତେବେ ଭାରତରେ ସୁନାର ମୂଲ୍ୟ ବଢ଼ିଥାଏ। ଭାରତରେ ସୁନାର ଅଧିକାଂଶ ଅଂଶ ଆମଦାନୀ କରାଯାଏ। ତେଣୁ ଆମଦାନୀ ଶୁଳ୍କ, ଜିଏସ୍ଟି ଏବଂ ଅନ୍ୟାନ୍ୟ ସ୍ଥାନୀୟ ଟିକସ ସୁନାର ମୂଲ୍ୟକୁ ପ୍ରଭାବିତ କରିଥାଏ। ଯୁଦ୍ଧ, ଆର୍ଥିକ ମାନ୍ଦାବସ୍ଥା କିମ୍ବା ସୁଧ ହାରରେ ପରିବର୍ତ୍ତନ ଭଳି ବିଶ୍ୱ ବଜାରରେ ଅସ୍ଥିରତାର ସିଧାସଳଖ ପ୍ରଭାବ ସୁନାର ମୂଲ୍ୟ ଉପରେ ପଡ଼ିଥାଏ। ଯେତେବେଳେ ବିଶ୍ୱ ବଜାରରେ ଅନିଶ୍ଚିତତା ବଢ଼େ, ନିବେଶକମାନେ ସେୟାର କିମ୍ବା ଅନ୍ୟ ଅସ୍ଥିର ସମ୍ପତ୍ତି ବଦଳରେ ସୁନା ଭଳି ନିରାପଦ ବିକଳ୍ପ ବାଛିଥିବା ଦେଖିବାକୁ ମିଳିଛି।